ବନମାଳୀଙ୍କର ଲେଖାରୁ।
ଆଚ୍ଛା।
ଏ
ହଁ।
ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି,
ଦୀନବନ୍ଧୁ ଦଇତାରୀ।
ହଁ।
ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ।
ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି ଦୀନବନ୍ଧୁ ଦଇତାରୀ।
ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ,
ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ।
ଭକ୍ତ କହିଲେ, ପ୍ରଭୁ, ଆପଣ ଏକ ଲୀଳା ଲଗେଇଛନ୍ତି।
ହଁ। ଆଚ୍ଛା।
ଚାରି ଯୁଗରେ 10 ଗୋଟି ଅବତାର ହୋଇ ଭକ୍ତକୁ ଦଉଛନ୍ତି, ପୁଣି ଭକ୍ତ ଠାରୁ ନଉଛନ୍ତି।
ହଁ। ଆଚ୍ଛା।
ଭକ୍ତକୁ କେମିତି ଦେଉଛନ୍ତି ହେ ପ୍ରଭୁ?
କିପରି?
ଲକ୍ଷେ ଯୋଜନା ରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନା ରେ ଗଜ ଡାକିଲା ହେ ଦେବରାଜ।
ଆଚ୍ଛା।
ତା ଡାକକୁ ଚତୁର୍ଭୁଜ ଶୁଣି ଦୀନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି।
ଆଚ୍ଛା।
ଭକ୍ତ କହିଲେ, ପ୍ରଭୁ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ।
ହଁ। ଦେବରାଜ।
ଲକ୍ଷେ ଯୋଜନ ଦୂରେ ରହି ପୁଷ୍ପଦନ୍ତ ହସ୍ତୀ ଯେତେବେଳେ ଜଳାତୁର ହୋଇ ଜଳ ନିକଟକୁ ଯାଇଥିଲା, ସେତେବେଳେ କୁମ୍ଭୀର ନିଜର ବଳରେ ଆକର୍ଷଣ କରି ଧରିଛି ଗଜକୁ।
ଆଚ୍ଛା। ହଁ। ଆଚ୍ଛା।
ଗଜ ଚିନ୍ତା କଲା, ହେ ଅନ୍ତର୍ଯାମୀ, ହେ ନାରାୟଣ, ମୋର ପ୍ରାଣ ରକ୍ଷା କର ହେ ପ୍ରଭୁ।
କଣ? ହଁ।
ଆପଣ ସେତେବେଳେ କଣ କଲେ?
କଣ କଲେ?
ସୁଦର୍ଶନ ଚକ୍ରକୁ ପେଶି ନକ୍ରକୁ ବିନାଶ କରି କୁମ୍ଭୀରକୁ ଉଦ୍ଧାର କଲ ହେ ମା।
ଆଚ୍ଛା। ହଁ।
ଉଦ୍ଧାର କଲ।
କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କଲେ।
ହଁ।
ଆଚ୍ଛା।
ଭକ୍ତ କହିଲେ, ପ୍ରଭୁ, ଏ ଯୋଉ ଗଜକୁ ତମେ ଉଦ୍ଧାର କଲ, ତମେ କଣ ତମ ଘରୁ ଜୀବନଟା ଦେଇଦେଲ?
ହଁ। ଆଉ?
ନାଇଁ ହେ ପ୍ରଭୁ।
କଣ?
ଏଇଠେ କଂସର କୁବଳୟା ହାତୀକୁ ମାରିଲ, ସେଇଠେ କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କଲ।
ହଁ। ଆଚ୍ଛା।
ଆଉ କାହାକୁ କଣ ଦେଇଛ ହେ ପ୍ରଭୁ?
କଣ?
କୁରୁପତି ସଭାସ୍ଥଳେ ଦ୍ରୌପଦୀ ଆତଙ୍ଗ କାଳେ
ଦ୍ରୌପଦୀ
ବାସନ ବେଳେ।
କୁରୁପଥି ସଭା ସ୍ଥଳେ ଦ୍ରୌପଦୀ ଉତ୍ତଙ୍ଗ କାଳେ।
ହଁ ହଁ।
ଯେତେବେଳେ କୁରୁସଭା ମଧ୍ୟରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଦ୍ରୌପଦୀକୁ ଉଲଗ୍ନ କରିବା ପାଇଁ ଆଦେଶ ଦେଇଛି, ଆଦେଶ ମାତ୍ରେ ଦୁଶାସନ ଦ୍ରୌପଦୀର ଉଲଗ୍ନ କରୁଛି।
ଆଚ୍ଛା। ଆଚ୍ଛା।
ହେଲେ ସେତେବେଳେ ଦ୍ରୌପଦୀ ଚିନ୍ତା କଲା, ହେ ଅନ୍ତର୍ଯାମୀ, ହେ ନାରାୟଣ, ହେ କେଶବ, ମୋର ମାନ ରକ୍ଷା କର ହେ ପ୍ରଭୁ।
କଣ?
ଆପଣ ସେତେବେଳେ କଲେ କଣ?
କଣ?
ଗୋଟିଏ ବସ୍ତ୍ର ବିନିମୟରେ କୋଟିଏ ବସ୍ତ୍ର ଦାନ କରି ଦ୍ରୌପଦୀର ମାନ ରକ୍ଷା କଲେ।
ଆଚ୍ଛା।
ଭକ୍ତ କହିଲେ, ପ୍ରଭୁ, ଏ ଯୋଉ ଦ୍ରୌପଦୀର ମାନ ରକ୍ଷା କଲେ, ଯୋଉ ଲୁଗା ଗୁଡାକ ଦେଲେ, ଆପଣ କଣ ଆପଣଙ୍କର ଘରୁ ଦେଇ ପକେଇଲେ?
ଆଚ୍ଛା। ହଁ। ଆଉ କୋଉଠୁ?
ନାହିଁ ହେ ପ୍ରଭୁ, ଏଇଠି ଗୋପୀ ମାନଙ୍କର ପାଲଟା ଲୁଗା ଗୁଡାକ ଚୋରି କରି ଚୋର ବୋଲେଇଲ, ସେଇଠି ଗୋଟିଏ ବସ୍ତ୍ର ଦାନ କରି ଦାନି ବୋଲେଇଲ ହେ ପ୍ରଭୁ।
ଆଚ୍ଛା।
ତମେ କିଛି ଦେଇନ, ଏଇଠି ନେଲ, ସେଇଠି ରଖ ବା ନ ରଖ ମତେ
ନେଲ।
ଚରଣ ତୋ ପଦାଗତେ।
ରଖ ବା ନ ରଖ ମତେ ଚରଣ ତୋ ପଦାଗତେ। ଏ! ଆଚ୍ଛା।
ଦେଖ ରଖ ବା ନ ରଖ ମତେ ଶରଣ ତୋ ପଦାଗ୍ରତେ, କହେ ବନମାଳୀ ଗୀତେ, କହେ ବନମାଳୀ ଗୀତେ, ତୋ ପାଦକୁ ଲୟ କରି
ଆଚ୍ଛା।
ଦୀନବନ୍ଧୁ ଦଇତାରେ।
ଆଚ୍ଛା।
ଖୋଲା ଗଲା ମୋହରି ଦୀନବନ୍ଧୁ ଦଇତାରେ। ଖୋଲା ଗଲା ମୋହରି
ଭକ୍ତ କହିଲେ, ପ୍ରଭୁ, ମତେ କିଛି ଦେବା ପାଇଁ ତମେ ଆଉ କାହାକୁ ସର୍ବହରା କରିଦିଅ ନାହିଁ ପ୍ରଭୁ।
ହଁ। ଆଚ୍ଛା। ନା।
ମୋର ଜୀବନ ଦେବା ପାଇଁ ତମେ ଆଉ କାହାର ଜୀବନ ନେଇଯାଅନି ହେ ପ୍ରଭୁ।
ଆଚ୍ଛା।
ଏ ଜୀବନ ଥିବା ଯାଏ ତମର ଚରଣାରବିନ୍ଦରେ ଏ ଲୟ ନିଶ୍ଚୟ ରହିବ।
ହଁ। ଆଚ୍ଛା।
ସେହି ଭଗବାନ ବିଷ୍ଣୁ ଆଜି ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ବୋଲ ସର୍ବାନନ୍ଦ କବାର।
ହଁ।